ଦଳର ସ୍ଥିତି ବହୁତ ବଢ଼ିଆ ଅଛି, କାରଣ ଭାରତୀୟ ଜନତା ପାର୍ଟି ସରକାରକୁ ଆସି ଯାହା ଦେଇଥିଲା ସେଥିରୁ 60% ପୂରଣ କରିଛି। ବଡ଼ ବଡ଼ ଇସ୍ତାହାର ଯେଉଁ ଥିଲା, ସୁଭଦ୍ରା ଯୋଜନା, ଆପଣଙ୍କର ଧାନ ଇନପୁଟ୍ ସବସିଡ଼ି 800 ଟଙ୍କା, ଏଭଳି ବଡ଼ ବଡ଼ ଯୋଜନା ସବୁ ପୂରଣ କରିଛି। ତେଣୁ ଲୋକଙ୍କର ଗୋଟିଏ ଭରସା ଅଛି ଯେ ଭାରତୀୟ ଜନତା ପାର୍ଟି ଯାହା କହେ ତାହା କରେ। ଦ୍ୱିତୀୟ କଥା ହେଉଛି, ଆଦିବାସୀ ଭୋଟ ଗତ ନିର୍ବାଚନରେ ମଧ୍ୟ ଆମକୁ ଅଧିକା ମିଳିଥିଲା, ଏଥର ମଧ୍ୟ ତାଠୁ ଆହୁରି ଅଧିକା ମିଳିବ। କାରଣ ସେତେବେଳେ କେବଳ ରାଷ୍ଟ୍ରପତି ଆମର ଆଦିବାସୀ, ଆମ ମୁଖ୍ୟମନ୍ତ୍ରୀ ମଧ୍ୟ ଦେଖିପାରୁନଥିଲେ, ଯାହା ଟିଭିରେ ଏ ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କ ସରକାର ଇଏ। ତେଣୁ ରାସ୍ତାଘାଟରେ ବି ଲୋକ ହାତ ମାରିଲେ ବି ଗାଡ଼ି ଠିଆ ହେଉଛି ମୁଖ୍ୟମନ୍ତ୍ରୀଙ୍କ, ଯାଇକି ସାଧାରଣ ଲୋକ ଆଲୋଚନା କରୁଛନ୍ତି। ତେଣୁ ତା ପାଇଁ ବି ମଧ୍ୟ ଆପଣଙ୍କର ଦେଖିବେ 5% ଭୋଟ ବଢ଼ିବ। ତୃତୀୟ କଥା ହେଉଛି, ରାଜେନ୍ଦ୍ର ଢୋଲକିଆଙ୍କର ଏଠି ବ୍ୟକ୍ତିଗତ ଭୋଟ ଅଛି। ତେଣୁ ଯେହେତୁ ତାଙ୍କ ପୁଅ ଆମର ପ୍ରାର୍ଥୀ, ଆଉ ସମବେଦନା ଭୋଟ ମଧ୍ୟ ନିଶ୍ଚିତ ଭାବରେ ମିଳିବ। ତେଣୁ ଭାରତୀୟ ଜନତା ପାର୍ଟି ଜିତିବା ତ ନିଶ୍ଚିତ ଭାବରେ, କିନ୍ତୁ ବହୁ ବ୍ୟବଧାନରେ ଜିତିବ ବୋଲି ଆମେ ଆଶା ରଖିଛୁ। ସେ ସମୟ ଗଲାଣି, ସବୁଠୁ ବଡ଼ ବଳବାନ ହେଉଛି ସମୟ। ସେ ସମୟ ତାଙ୍କର ଥିଲା, ନବୀନ ବାବୁ ଆସି ହାତ ହଲେଇ ଦେଲେ ଭୋଟ ହେଇଯାଉଥିଲା। ବର୍ତ୍ତମାନ ଆଉ ହାତ ହଲେଇଲେ ହେବ ନାହିଁ, ଭାଷଣ ଘଣ୍ଟେ ଦେଲେ ବି ହେବ ନାହିଁ। ଲୋକ ବଦଳି ଯାଇଛନ୍ତି। ଇଏ ପୁଣି ଇଏ ଟ୍ରେନ୍ ଚାଲିବ ବର୍ତ୍ତମାନ 20 ବର୍ଷ, ତାପରେ ଚିନ୍ତା କରାହେବ କ'ଣ ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।